ପହଲଗାଁଓ ଆକ୍ରମଣ ଘଟଣାସ୍ଥଳରେ ଏନ୍ଆଇଏ ଡିଜି ହମଲା ଘଟଣାର କରିବେ ଛାନଭିନ। ଆସିଲା ଚାଞ୍ଚଲ୍ୟକର ତଥ୍ୟ। ପୂର୍ବରୁ ରେକି କରିଥିଲେ ଆତଙ୍କବାଦୀ। 7 ଦିନ ଆଗରୁ ଆସି ଲୁଚି ରହିଥିଲେ ପହଲଗାଁଓରେ। ଜଙ୍ଗଲରେ ଅନ୍ଧାରରେ ସୁବିଧାରେ ଖସିବା ପାଇଁ ବୈଶରନକୁ କରାଯାଇଥିଲା ଟାର୍ଗେଟ।
ପହଲଗାଁଓ ଆକ୍ରମଣକୁ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ବିଚାର ବିଭାଗୀୟ ତଦନ୍ତ ପାଇଁ ଜୁଡିସିଆଲ କମିଶନ ଗଠନ ଦାବି। ପର୍ଯ୍ୟଟକଙ୍କୁ ସୁରକ୍ଷା ପ୍ରଦାନ ପାଇଁ ସରକାରଙ୍କୁ ନିର୍ଦ୍ଦେଶ ପ୍ରଦାନ କରିବାକୁ ମଧ୍ୟ ଆବେଦନ।
ସୀମାରେ ପାକିସ୍ତାନର ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। କୁପୱାରା, ଉରି ଓ ଅନଖୁର ସୀମାରେ ଗତ ରାତିରେ ଗୁଳିଗୋଳା ବର୍ଷଣ। କଡ଼ା ଜବାବ ଦେଲା ଭାରତୀୟ ସେନା। ସେପଟେ ଜୟଶଙ୍କରଙ୍କ ସହିତ କଥା ହେଲେ ଆମେରିକାର ବୈଦେଶିକ ସଚିବ। ଆତଙ୍କବାଦ ବିରୋଧରେ ଲଢ଼େଇରେ ସମର୍ଥନ।
ପାକିସ୍ତାନ ପାଇଁ ଭାରତର ଏୟାର ସ୍ପେସ୍ ବନ୍ଦ। ଭାରତର ଆକାଶରେ ଉଡ଼ିପାରିବ ନାହିଁ ପାକିସ୍ତାନର କୌଣସି ବିମାନ। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଲାଗିଲା କଟକଣା। ପହଲଗାଁଓ ଆକ୍ରମଣ ଘଟଣାକୁ ନେଇ ଭାରତର ପଦକ୍ଷେପ। ସୀମାରେ ଲଗାଗଲା ଜାମର। ପୂର୍ବରୁ ଭାରତ ବିମାନ ଲାଗି ଏୟାର ସ୍ପେସ୍ ବନ୍ଦ କରିଥିଲା ପାକିସ୍ତାନ।
ଗଞ୍ଜାମରେ ପୁଣି ଏକ ଜଘନ୍ୟ ହତ୍ୟାକାଣ୍ଡ। ଗୋପାଳପୁର ଥାନା କରାପାଲି ଗାଁରେ ମର୍ଡର। ନିରୀହ ନାବାଳିକାଙ୍କୁ ପାଖ ଗାଁରେ ଯୁବକ ନିର୍ମମ ହତ୍ୟା କରିଥିବା ଅଭିଯୋଗ। କାରଣ ଅସ୍ପଷ୍ଟ। ଅଭିଯୁକ୍ତର ଭଉଣୀ ସହିତ ମୃତକ ପାଠ ପଢୁଥିବା ସୂଚନା।
ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀରେ ପ୍ରଥମ ସମନ୍ୱୟ ବୈଠକ। ପ୍ରସ୍ତୁତି ନେଇ ଆଲୋଚନା। ସୁରୁଖୁରୁରେ ଘୋଷଯାତ୍ରା ସମ୍ପନ୍ନକୁ ଗୁରୁତ୍ୱ। ସେପଟେ ଆଜିଠୁ ରଥ ନିର୍ମାଣ ଆରମ୍ଭ। ଶ୍ରୀନଅର ସମ୍ମୁଖ ଖଳାରେ 3 ରଥ କାମର ଶୁଭାରମ୍ଭ।
ଆଜିଠାରୁ ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ। କୁମ୍ଭୀର ପ୍ରଜନନ ପାଇଁ ନିଷ୍ପତ୍ତି। ଏ ସମୟରେ ହିଂସ୍ର ହୋଇ ଉଠନ୍ତି କୁମ୍ଭୀର। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ 3 ମାସ ବନ୍ଦ ରହିବ ଭିତରକନିକା। ବୋଟ୍ ମଧ୍ୟ ରହିବ ବନ୍ଦ।